ଆକଳନ ରିପୋର୍ଟ ଆସିଛି ଏବଂ ପ୍ରାଥମିକ ଆକଳନ ରିପୋର୍ଟ ଅନୁସାରେ ରାଜ୍ୟରେ 79,671 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। 1,99,177 ଏକର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଛି। କେନ୍ଦ୍ରାପଡ଼ାରେ 23,000 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି। ସର୍ବାଧିକ ରାଜନଗର, ଆଳି, ମହାକାଳପଡ଼ା କ୍ଷତିଗ୍ରସ୍ତ ହୋଇଛି। ଭଦ୍ରକରେ 24,115 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି। ବାସୁଦେବପୁର, ଚାନ୍ଦବାଲି, ଭଣ୍ଡାରୀପୋଖରୀ, ଧାମନଗରରେ ବି କ୍ଷତି ହୋଇଛି। ବାଲେଶ୍ୱରରେ 3140 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି। ସେହିପରି ମୟୂରଭଞ୍ଜ କଥା କହିଲେ, ମୟୂରଭଞ୍ଜରେ 2381 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଯାଜପୁରରେ 2709 ଏବଂ ଜଗତସିଂହପୁରରେ 2498 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି। ସଠିକ୍ ରିପୋର୍ଟ ଦେବା ପାଇଁ ଅଧିକାରୀଙ୍କୁ କୃଷି ବିଭାଗ ନିର୍ଦ୍ଦେଶ ଦେଇଛି। ଭୁଲ ରିପୋର୍ଟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କହିଛନ୍ତି।
As far as my information goes, we can compensate. I think that will be as per the annual or ଚାଷୀମାନଙ୍କର account.
ଏସ୍ଆର୍ସିଙ୍କୁ ସବମିଟ୍ କରାଯିବ। ଏସ୍ଆର୍ସି ତା ଉପରେ ଡିବିଟି ମାଧ୍ୟମରେ ଲୋକଙ୍କୁ ସେ ପଇସା ପଠାଇବାର ବ୍ୟବସ୍ଥା କରାଯିବ। ଦେଖନ୍ତୁ, କାର୍ଯ୍ୟ ଯେଉଁଟା ଆମେ କହିଥିଲୁ, ଦ କ୍ୱିକେଷ୍ଟ ରେଷ୍ଟୋରେସନ୍ କାମଟା ଆମେ କରିବୁ। ୟା ପୂର୍ବରୁ ଆପଣ ଦେଖିଛନ୍ କି ଯେବେ ଯେବେ ବି ସାଇକ୍ଲୋନ୍ ଓଡ଼ିଶାକୁ ଆସିଛି, ଦେଢ଼ ଦେଢ଼ ମାସ, ଦୁଇ ଦୁଇ ମାସ ବିଦ୍ୟୁତ ରେଷ୍ଟୋରେସନ୍ ହେଇପାରିନଥିଲା। ପ୍ରିପେୟାର୍ଡନେସ୍ ଆମ ବିଭାଗ ତରଫରୁ ଯେଉଁ କରାଯାଇଥିଲା ଏବଂ ରେଗୁଲାର ମନିଟରିଂ ବିଭାଗ ତରଫରୁ ଯେଉଁ କରାଯାଉଥିଲା, ତା କାରଣରୁ ଗତକାଲି 90% ରେଷ୍ଟୋରେସନ୍ କାମ ସରିଥିଲା। ଯେଉଁ 10% ରହିଯାଇଥିଲା, ବର୍ଷା କଣ୍ଟିନ୍ୟୁସ୍ ହେଉଥିବା କାରଣରୁ ଏବଂ ରାତିରେ ସେ କାମଟା କରିବାର ସମ୍ଭବ ହେଇନଥିଲା। ଏବେ ବି ଆମେ ତାକୁ ମନିଟର କରୁଛୁ ଆଉ ମୋର ବିଶ୍ୱାସ ଅଛି କି ସେ 10% ଯେଉଁଟା ବାକି ଥିଲା, ସେ ଆଜି ଦ୍ୱିପହର ସୁଦ୍ଧା ପୁରାପୁରି ରିଷ୍ଟୋର ହେଇଯିବ। 100% ବିଦ୍ୟୁତ ରିଷ୍ଟୋରେସନ୍ କାମଟା ସରିବ। କୌଣସି ପ୍ରକାର ଭୁଲ ରିପୋର୍ଟ ଦେଇକରି କେହି ଧରା ପଡ଼ିଲା ତ this government will take the strictest action against that person.
ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀଙ୍କ ସହ ଜିଲ୍ଲା ପ୍ରଶାସନଠାରୁ ସ୍ଥିତି ପଚାରି ବୁଝିଛନ୍ତି। ଜିଲ୍ଲା ସ୍ତରରୁ ଆସିଥିବା ପ୍ରାରମ୍ଭିକ ରିପୋର୍ଟ ଆଧାରରେ ତର୍ଜମା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ପୁନରୁଦ୍ଧାର କାମ, ବିଦ୍ୟୁତ୍ ପୁନଃସ୍ଥାପନ, ରିଲିଫ ସେଣ୍ଟର କାର୍ଯ୍ୟକ୍ଷମ ସ୍ଥିତି ଭଳି ବିଭିନ୍ନ ଦିଗକୁ ନେଇ ବୈଠକରେ ସମୀକ୍ଷା ହୋଇଛି। ତୁରନ୍ତ କାମ ସାରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ବାତ୍ୟା ପରବର୍ତ୍ତୀ ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଉଛି। ପୁନରୁଦ୍ଧାର କାମ ବି ଶେଷ ହୋଇଛି। ବିଦ୍ୟୁତ୍ ସଂଯୋଗ କାମ ଶେଷ ପର୍ଯ୍ୟାୟରେ। ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ଆସିସାରିଛି। 2 ଦିନ ମଧ୍ୟରେ ପ୍ରାଥମିକ ରିପୋର୍ଟ କେନ୍ଦ୍ରକୁ ପଠାଯିବ। 7 ଦିନ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ କେନ୍ଦ୍ରକୁ ପଠାଯିବ। କ୍ଷେତ୍ରସ୍ତରୀୟ ଆକଳନ ପାଇଁ ଗ୍ରାଉଣ୍ଡକୁ ଯିବେ ଚାରି ବିଭାଗର ଅଧିକାରୀ। ଶୀଘ୍ର କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିବେ। ସେପଟେ ଏବେ ବି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକ ଅଛନ୍ତି। ଯେପର୍ଯ୍ୟନ୍ତ ସେମାନେ ଘରକୁ ଫେରିବାକୁ ସକ୍ଷମ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ରିଲିଫ ସେଣ୍ଟରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ବାତ୍ୟା ଆଶ୍ରୟସ୍ଥଳୀରେ କାମରେ ଅବହେଳା ପାଇଁ ଚାରି ଜଣଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ତିନି ଜଣ ପିଇଓ ଏବଂ ଜଣେ ଆର୍ଆଇଙ୍କୁ ନିଲମ୍ବନ କରାଯାଇଛି। ସ୍ୱଚ୍ଛତାର ସହ ବିପନ୍ନଙ୍କୁ ଚିହ୍ନଟ କରି ସହାୟତା ପ୍ରଦାନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ଏ ବର୍ଷା ଚିନ୍ତା ବଢ଼େଇଛି, ବାକି ସବୁ ରେଷ୍ଟୋରେସନ୍ କାମ ମୋଟାମୋଟି ସରିଗଲାଣି। ଦେଖନ୍ତୁ, ଜିରୋ କ୍ୟାଜୁଆଲିଟି, ଆମେ କହିଥିଲୁ ଜିରୋ କ୍ୟାଜୁଆଲିଟି। ଧନ୍ୟବାଦ ସମସ୍ତ ବନ୍ୟା ବାତ୍ୟା ପ୍ରଭାବିତ ଅଞ୍ଚଳର ଜନସାଧାରଣଙ୍କୁ, ସେମାନେ ବହୁତ ସାହାଯ୍ୟ ସହଯୋଗ କଲେ। ଆପଣମାନେ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କଲେ। ସରକାରୀ ପ୍ରଶାସନ ମଧ୍ୟ ଗ୍ରାଉଣ୍ଡ ଜିରୋରେ ରହିକରି ତିନ୍ତି କରି ଦିନକୁ ରାତିକୁ ଏକ କରି କାମ କଲା ଏବଂ ଏ ଦିଗରେ ମୋଟାମୋଟି ଜିରୋ କ୍ୟାଜୁଆଲିଟି। କେବଳ ମଣିଷ ନୁହଁ, ଜିରୋ କ୍ୟାଜୁଆଲିଟି ପଶୁ ସମ୍ପଦର ମଧ୍ୟ ଜିରୋ କ୍ୟାଜୁଆଲିଟି। ମା ମାନେ ମଧ୍ୟ ଦେଖନ୍ତୁ, 2200 ମା ମାନଙ୍କର ପ୍ରସବ ମଧ୍ୟ ହେଲାଣି, ଯେଉଁମାନଙ୍କୁ ଆମେ ଡାକ୍ତରଖାନାରେ ଭର୍ତ୍ତି କରିଥିଲୁ ଏବଂ ସବୁ ପ୍ରସବ ସ୍ୱାଭାବିକ ପ୍ରସବ ଏବଂ ସମସ୍ତେ ମା ଓ ଛୁଆ ସବୁ ସୁସ୍ଥ ଅଛନ୍ତି। ପ୍ରଭୁ ଜଗନ୍ନାଥ ଆମ ଉପରେ ଦୟା ଦୃଷ୍ଟି ରଖିଛନ୍ତି। ଏ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହେଁ। ଆପଣଙ୍କର ଆଶୀର୍ବାଦ କାମ କଲା। ମୁଁ ଭିତରକନିକାର ସେ ଗଛମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ସେ ଗଛ ଯଦି ନଥାନ୍ତା ବୋଲେ ହୁଏତ ଇଏ ଦାନା ବାତ୍ୟାର ପ୍ରକୋପ ଆଉ ଟିକେ ଅଧିକ ଆମେ ଦେଖିଥାନ୍ତୁ। ଆଉ ପୋଲିସ ପ୍ରଶାସନ, ODRAF, NDRF, ଆପଣଙ୍କର ଏ ଯେଉଁ ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଅଧିକାରୀମାନେ, ଏଠି ଆପଣଙ୍କର ଅଗ୍ନିଶମ ବିଭାଗର ଅଧିକାରୀମାନେ, ସେମାନଙ୍କର କାର୍ଯ୍ୟର ପଟାନ୍ତର ନାହିଁ, ଯେତେ ପ୍ରଶଂସା କଲେ କମ୍ ହେବ। ଏବଂ ଅଙ୍ଗନବାଡ଼ି ଦିଦିମାନେ, ଆଶା ଦିଦିମାନେ, ଗୋଟିଏ ଆଶା ଦିଦି ତ ଇତିହାସ ରଚନା କଲେ ଏବଂ ସମସ୍ତଙ୍କର ପାଇଁ ପ୍ରେରଣାର ସ୍ରୋତ ହେଲେ, ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହୁଁଛେ। ଆଉ ଆପଣମାନଙ୍କର ସୂଚନା ପାଇଁ 4 ଜଣ ସରକାରୀ ଅଫିସରକୁ ଆମେ ନିଲମ୍ବିତ କରିସାରିଛୁ। ସେମାନଙ୍କର ନାଁରେ ଯେଉଁ ଅଭିଯୋଗ ଆସିଲା, ବନ୍ୟା ସମୟରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେ ଦାୟିତ୍ୱର ଖିଲାପ କଲେ, ଲୋକଙ୍କୁ କଟୁ କଥା କହିଲେ। 3 ଜଣ ପିଇଓ ସସ୍ପେଣ୍ଡ ହେଇଛନ୍ତି, ଜଣେ ଆର୍ଆଇ ସସ୍ପେଣ୍ଡ ହେଇଛନ୍ତି। ଆଉ ଗୁଡ଼ିଏ ଅଭିଯୋଗ ମଧ୍ୟ ମୋ ପାଖରେ ହସ୍ତଗତ ହେଇଛି। ସେମାନଙ୍କର ବାବଦରେ ମଧ୍ୟ ଅନୁସନ୍ଧାନ କରିବା ପାଇଁ ଏବଂ ରିପୋର୍ଟ ଦେବା ପାଇଁ କଲେକ୍ଟରକୁ କହିଛି। ଇଏ ବନ୍ୟା ସମୟରେ ଯେଉଁମାନେ ସବୁ ସାହାଯ୍ୟରେ ରହିଲେ ଏବଂ ଲୋକଙ୍କର ରକ୍ଷାକର୍ତ୍ତା ହେଲେ, ଲୋକଙ୍କର ସେବାରେ ହେଲେ, ସେମାନଙ୍କୁ ପୁରସ୍କୃତ ମଧ୍ୟ କରିବୁ। ଯେଉଁମାନେ ଖିଲାପ କରିଛନ୍ତି ସେମାନଙ୍କୁ କ୍ଷମା ନାହିଁ। ବିପର୍ଯ୍ୟୟ ସମୟରେ ଯେଉଁମାନେ ସରକାରୀ ଚାକିରି ଓଡ଼ିଶାବାସୀଙ୍କର ସେବାରେ କରିବା ଜାଗାରେ ଅପମାନିତ କରିଛନ୍ତି, ସେ କାହାକୁ ଛଡ଼ାଯିବ ନାହିଁ। ଆମେ ଆଶା କରୁଛୁ ଯେ ଏଇ ଯେଉଁ ବର୍ଷା ବନ୍ଦ ହେଇଗଲେ ପାଣି ତଳକୁ ପଳେଇବ। ବର୍ଷା ଥିବା ପର୍ଯ୍ୟନ୍ତ ଟିକେ ହନ୍ତସନ୍ତ ଲୋକ ହେବେ, କିନ୍ତୁ ବନ୍ୟା ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଉପୁଜି ନାହିଁ। ଆଗକୁ ଯଦି ବନ୍ୟା ପରିସ୍ଥିତି ଉପୁଜେ, ତାକୁ ସାମ୍ନା କରିବା ପାଇଁ ମଧ୍ୟ ଆମର କାଉଣ୍ଟର ପ୍ଲାନ୍ ଏବଂ ରୋଡ଼ ମ୍ୟାପ୍ ପ୍ରସ୍ତୁତ ହେଇକି ଅଛି।
ବାତ୍ୟା ଦାନା ଦୁର୍ବଳ ହୋଇ।